ପନିରରେ ତ ବହୁତ ପ୍ରକାର ରେସିପି ଆପଣ ଖାଇଥିବେ। ପନିର ତରକାରୀ ହେଉ, କିଛି ବି ଢାବା ଷ୍ଟାଇଲରେ ଯେମିତି ହେଉ ଆପଣ ପନିର ଖାଇଥିବେ। ତ ଏମିତି ଭୁଜିଆ ଗୋଟେ ଥର ବନେଇକି ଖାଆନ୍ତୁ। ତ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ। ଆଉ ଏଇଟା ଛେନାରେ ଆମର ହେଇଛି ବା ପନିରରେ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. Friends, ଆଜି ଆମେ ବନେଇବା ପନିର ଭୁଜି ବା ଛେନାରେ। ଆପଣ ଯେଉଁଥିରେ ବି କରିବେ, ଛେନାରେ ମଧ୍ୟ କରିପାରିବେ ଆଉ ପନିରରେ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି। ଯେତିକି ଦେଖିବା ପାଇଁ ସୁନ୍ଦର, ସେତିକି ଟେଷ୍ଟି ମଧ୍ୟ। ଆଉ ବହୁତ କମ୍ ସମୟରେ, କମ୍ ତେଲ ମସଲାରେ ଏଇଟା ହେଇଯିବ, ରେଡ଼ି ହେଇଯିବ। ତ ଆପଣ ଏଇଟା ଡିନରରେ ରୁଟି ସହିତ, ଲଞ୍ଚରେ ଭାତ ଡାଲି ସହିତ ମଧ୍ୟ ସାଇଡ଼୍ରେ ନେଇପାରିବେ। ଫଟାଫଟ ବନିଯିବ। ଆଉ ପନିରଟା ତ ଆମ ଦେହ ପାଇଁ ବହୁତ ଭଲ। ତ ଆମେ ଯେତେବେଳେ ଯେ ନନଭେଜ୍ ରହୁଛନ୍ତି, ଆସୁଛନ୍ତି ଘରକୁ ଯଦି ଗେଷ୍ଟ କିଏ, ତ ଆପଣ ଅଣ୍ଡା ଜାଗାରେ ଏମିତି ପନିର କି ଭୁଜି କରିକି ଦେଇଦିଅନ୍ତୁ। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ରହିବ। ତ ଚାଲନ୍ତୁ ବନେଇବା ଆମେ ଆଜି ପନିର ଭୁଜି। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ତ ପ୍ଲେଟ୍ରେ ଏଇଠି ଆମେ ପନିର ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ନେଇଯିବେ। ମୁଁ ଏଇଠି ପୁରା କରିବିନି, ଅଧା କରିବି, କାହିଁକିନା ଦୁଇ ଜଣଙ୍କ ପାଇଁ ରେଡ଼ି କରିବି ଏଇଠି। ତ ମୁଁ ଏଠି ଆର ଅଧା ନେଇଯିବି। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ଆପଣ ସେଇ ଅନୁସାରେ ନେବେ। ତ ମୁଁ ଏଠି ଅଧା ନେଇଗଲି। ତାକୁ ଭଲ ଭାବରେ ଆମେ ଆଗ, ଏଇଟା ମୁଁ ଫ୍ରିଜ୍ରେ ରଖିଥିଲି, ତ ଆପଣ ଡାଇରେକ୍ଟ ଆଣିକି ମଧ୍ୟ କରିପାରିବେ ଆଉ ଡାଇରେକ୍ଟ ଛେନା ମଧ୍ୟ ଆପଣ କରିପାରିବେ। କିନ୍ତୁ ଏଇଟା ମୁଁ ପନିରଟା ଥିଲା, ତ ସେଇଟା ମୁଁ ଅଧା ଏମିତି ନେଇଗଲି। ପନିରରେ ଏଇଟା ମୁଁ ବନାଉଛି। ତାକୁ ଏମିତି ଭଲ ଭାବରେ ହାତରେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିଦେବା, ଯେମିତି ଅଣ୍ଡା ଭୁଜିଆ ହୁଏ ଆମର, ସେଇ ଟାଇପ୍ର ପୁରା ହାତରେ ଏଇଟାକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେବେ। ସେମିତି ଗୁଣ୍ଡ କରିଦେଲେ ଆମର ଭୁଜିଟା ଭଲ ହେବ। ଆଉ ଛେନା ଆଣିଲେ ସେଇଟା ତ ଗୁଣ୍ଡ କରିବା ଦରକାର ନାହିଁ, କାହିଁକିନା ସେଇଟା ସେମିତି ହିଁ ଗୁଣ୍ଡ ଥାଏ। ଜଷ୍ଟ ଟିକେ ଖାଲି ହାତରେ ସେଇଟାକୁ ମସଲ କରିଦେବେ, କରିବେ, ବାସ୍ ସେଇଟା ପନିର ଆମର ଏଇଠି ଗୁଣ୍ଡ ହେଇଗଲା। ତ ଏଇ ଟାଇପ୍ର ହିଁ ମୁଁ ଭଲ ଭାବରେ ତାକୁ ଗୁଣ୍ଡ କରିଦେଲି। ଆପଣ ମଧ୍ୟ ହାତରେ ଭଲ ଭାବରେ ତାକୁ ଗୁଣ୍ଡ କରିନେବେ। ଫ୍ରେଣ୍ଡସ୍, ଆମର ପନିର ଭୁଜି ପାଇଁ ଦରକାର। ତ ପନିର କେମିତି ଫାଷ୍ଟ ଛୋଟ ଛୋଟ କରିକି ଗୁଣ୍ଡ କରିନେବା ହାତରେ। ତାପରେ ଆମର ମସଲା ଦରକାର। ଗୋଟେ ପିଆଜ ଏଠି ଚୁନ ଚୁନ କରିକି ମୁଁ କାଟି ନେଇଛି। ଆଉ ଅଦା ଟିକେ ତାକୁ ଏମିତି କୋରିକି ହିଁ ନେବେ, ନହେଲେ ଆପଣ ଯଦି ପୁରା ଚପିଂ କରିପାରିବେ ତ ଭଲ, ନହେଲେ ଏମିତି କୋରିକି ନେଇଯିବେ ଗ୍ରେଟର ସାହାଯ୍ୟରେ। ଆଉ ରସୁଣ ଦୁଇଟା, ଦୁଇ କୋଲା, ତାକୁ ମଧ୍ୟ ଏମିତି ଟିକେ କୋରିକି ନେଇଯାଇଛି। ଜିରା ଅଳ୍ପ, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଆପଣ ନେବେ। ତାକୁ ଟିକେ ପକାଇ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର। ବା ଏତିକିରେ ଆମର ପନିର ଭୁଜିଟି ରେଡ଼ି ହେଇଯିବ ଫଟାଫଟ ଆଉ ବହୁତ ଅତି ସହଜରେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ତ ଏଠି ଗ୍ୟାସ୍ରେ ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ ଆମେ ଫାଷ୍ଟ ଟିକେ ସୋରିଷ ତେଲ ଦେଇଦେବା। ଏଇଟା ଆମେ ସୋରିଷ ତେଲରେ ବନେଇବା। ବାସ୍ ଗୋଟେ ଚାମଚ ପାଖାପାଖି ଟିକେ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ତ ତେଲଟି ଭଲ ଗରମ ହେଲେ ଅଳ୍ପ ଟିକେ ଜିରା ସେଥିରେ ଫୁଟେଇଦେବା। ତ ଜିରାଟି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତ ଦେଖନ୍ତୁ, ଏଠି ଜିରାଟି ଆମର ଭଲ ଭାବରେ ଫୁଟି ସାରିଲାଣି। ଜିରାଟି ଫୁଟି ସାରିଲେ ଆମେ ଯେଉଁ ଗୋଟେ ପିଆଜ କାଟିକି ରଖିଥିଲେ ଆଉ ଲଙ୍କା, ତାକୁ ମିଶେଇକି ପକାଇଦେବା ଏକାଥରେ। ତ ଏଠି କଞ୍ଚା ଲଙ୍କା ଆପଣଙ୍କ ରାଗ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। ଯଦି ଛୋଟ ପିଲା ଖାଉଛନ୍ତି ତ ଏଠି କଞ୍ଚା ଲଙ୍କା ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଟିକେ ରାଗ ହେଲେ ଏଇଟା ଭଲ ଲାଗିବ ବଡ଼ ଲୋକଙ୍କ ପାଇଁ। ତାକୁ ଜଷ୍ଟ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଭାଜିବା। ତ ଏଠି ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ବେଶୀ ଲାଲ କରିବାନି, ତ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା। ତ ସେଇଠି ଆମେ ଯେଉଁ ଗୋଟେ ଇଞ୍ଚର ଅଦା ଆଉ ରସୁଣ ଦୁଇ କୋଲା ତାକୁ କୋରିକି ରଖିଥିଲେ, ତାକୁ ମଧ୍ୟ ଟିକେ ପକାଇକି ସେ ପିଆଜ ସାଙ୍ଗରେ ଭାଜିଦେବା। ତ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ଏଠି ଟିକେ ସିମ୍ ଗ୍ୟାସ୍ର ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ଭାଜିଦେବା ଅଦା ଆଉ ରସୁଣକୁ। 1ରୁ 2 ମିନିଟ୍ ଏମିତି ତାକୁ ଭାଜିବା। ତ ଯେତେବେଳେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇବ, ଟିକେ ଭଲ ବାସ୍ନା ଆସିବ, ସେଇ ଟାଇମ୍ରେ ଆମେ ଏଇ ଯେଉଁ ପନିରକୁ ଗୁଣ୍ଡ କରି ରଖିଥିଲେ, ସେଇ ପନିର ସବୁ ଏଥିରେ ଆଡ଼୍ କରିଦେବା। ତ ତାକୁ ଟିକେ ଏଠି ପୁରା ଲୋ ଫ୍ଲେମ୍ କରିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିବେ। ତ ସେଇଠି ଆମେ ଟିକେ ଲୁଣ, ଯେତିକି ଟେଷ୍ଟ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବେ, ଅଳ୍ପ ଲୁଣ ଦେବେ। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା ପକାଇଛନ୍ତି ତ ଲଙ୍କା ଗୁଣ୍ଡ ଏଠି ଆପଣ ଦେଖିକି ପକାଇବେ। ଲଙ୍କାଗୁଣ୍ଡ ଅଳ୍ପ, ଗରମ ମସଲା ଟିକେ, ମାନେ ହାଫ୍ ଚାମଚ।
ତ ଏଠି ମୁଁ କିଛି କସ୍ତୁରୀ ମେଥି ନେଇଯାଇଛି, ତାକୁ ଏମିତି ଟିକେ ହାତରେ କ୍ରସ୍ କରିକି ପକାଇଦେବେ। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ତାକୁ ଭଲ ଭାବରେ ସବୁକୁ ଟିକେ ଏମିତି ଭଲ ଭାବରେ ମିକ୍ସ କରିଦେବା ବା ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଏଇଠି ମନେ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ମିଡ଼ିୟମ୍ ରଖିବେ, କିନ୍ତୁ ହାଇରେ ଜମା ବି ଦେବେନି, କାହିଁକିନା ହାଇରେ ଦେଲେ ସାଙ୍ଗେ ସାଙ୍ଗେ ଆମର ପନିରଟି ଲାଗିଯିବ। ତ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାକୁ ଏମିତି ମଝିରେ ଟିକେ ଟିକେ ଏମିତି ମାନେ ପିଠା ପିଠା ସାହାଯ୍ୟରେ ମିଶାଉଥିବେ, ନହେଲେ ଲାଗିଯିବ ଆମର ଛେନାଟି। ତ ଦେଖନ୍ତୁ, ଏବେ ଆମର ଏଇଠି ଭଲ ଭାବରେ ଛେନାର ଯେଉଁ ପାଣିଟା ଥାଏ, ସେ ପାଣିଟା ବାହାରି ଆସିଲାଣି। ତ ଏଇଠି ଟିକେ ହାଇ ଫ୍ଲେମ୍ କରିଦେବେ। ଆଉ କିଛି ଧନିଆ ପତ୍ର ତାକୁ ଗୁଣ୍ଡ କରିକି ଲାଷ୍ଟରେ ଆମେ ପକାଇଦେବା। ତାକୁ ଭଲ ଭାବରେ ଆଉ ଟିକେ ଏମିତି ହାଇ ଫ୍ଲେମ୍ରେ ତାକୁ ଆଉ 1 ମିନିଟ୍ରୁ 2 ମିନିଟ୍ ଭାଜିବେ। ଦେଖନ୍ତୁ, ଛେନାଟା ଆମର ଟିକେ ଓଦା ଓଦା ଅଛି। ତ ତାକୁ ଆଉ ଟିକେ ପୁରା ହାଇ ଫ୍ଲେମ୍ରେ 1 ମିନିଟ୍ରୁ 2 ମିନିଟ୍ ଭାଜିବା। ସେଇଟା ଆପଣ ଆରାମସେ ରୁଟି ସହିତ ବି ଖାଇପାରିବେ ଆଉ ଡାଲି ଭାତ କରିକି ସାଇଡ଼୍ରେ ମଧ୍ୟ ନେଇପାରିବେ ଭୁଜିଆ ଟାଇପ୍ର। ତ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଅଣ୍ଡା ଭୁଜିଆ ଜାଗାରେ ଏଇଟା ତ ବହୁତ ବେଷ୍ଟ ତାଙ୍କ ପାଇଁ। ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଅଣ୍ଡା ଜାଗାରେ ଏଇଟା କରିବେ, ବହୁତ ଟେଷ୍ଟ ମଧ୍ୟ। ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତ ନନଭେଜ୍ ବାଲାଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଥରେ ଭୁଜି ବନେଇକି କମେଣ୍ଟରେ କୁହନ୍ତୁ କେମିତି ହେଇଛି। ତ ଏଇଟା ଅତି ସହଜରେ ଆମର ଘରେ ଥିବା ସାମଗ୍ରୀରେ ମଧ୍ୟ ହେଇଯିବ। ବାସ୍, ଆପଣ ଯେତେବେଳେ ପନିର ଆଣିଥିବେ ତରକାରୀ ପାଇଁ, ସେତେବେଳେ କିଛିରୁ ପନିର କାଢ଼ିକି ଏଇ ଟାଇପ୍ର ହିଁ କରିଦେବେ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆଉ ରୁଟି ସହିତ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏଇଟା। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା ପନିର ଭୁଜି। ମାତ୍ର ଏଇଟା 5 ମିନିଟ୍ରେ ଆମର ରେଡ଼ି ହେଇଗଲା। ଆଉ ଖାଇବା ବହୁତ ବଢ଼ିଆ ବାସ୍ନା ମଧ୍ୟ। ଖାଇବା ପାଇଁ ସେତିକି ଯେତିକି ବାସ୍ନା ଆସେ, ଖାଇବା ପାଇଁ ମଧ୍ୟ ସେତିକି ପୁରା ଟେଷ୍ଟ ଆସେ। ପାଟିକି ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ଭଲ। ଯେ ଛେନା ନ ଖାଉଥିବେ, ଏଇଭଳିଆ କରିକି ଦେବେ, ସେ ନିଶ୍ଚିନ୍ତ ମାଗିକି ଖାଇବେ। ଯେମିତି ଆମର ଅଣ୍ଡା ଭୁଜି ହେଉଛି ସେଇ ଟାଇପ୍ର, କିନ୍ତୁ ଅଣ୍ଡା ଜାଗାରେ ଆମେ ଏଠି ଛେନା ନେଉଛେ। ଛେନା ତ ଆମ ଦେହ ପାଇଁ କେତେ ଭଲ, ଏଇଟା ଭଲ ଭାବରେ ଆପଣ ଜାଣିଛନ୍ତି। ତ ଏଇଭଳିଆ ନିଶ୍ଚିନ୍ତ କରି ଖାଆନ୍ତୁ। କମ୍ ତେଲ ମସଲାରେ ଆମର ହେଇଯାଉଛି। ତ ଏଇଠି ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର ଭୁଜି। ଆପଣ ଚାହିଁଲେ ଆଉ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏଇଠି ହେଲା ଆମର ଗରମା ଗରମ ପନିର ଭୁଜି ରେଡ଼ି। ତାକୁ ଗରମା ଗରମ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ପରସି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଅଣ୍ଡା ଭୁଜିଆ ଟାଇପ୍ର, କିନ୍ତୁ କେହି ବି ଜାଣିପାରିବେନି। ଆପଣଙ୍କ ଘରୁ ଗେଷ୍ଟ ଆସିଲେ ଯଦି ଘରେ ପନିର କିମ୍ବା ଛେନା ଅଛି, ତ ଆପଣ ଆରାମସେ ଏଇ ଟାଇପ୍ର ବନେଇ ପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଗୋଟେ ଥର ବନାନ୍ତୁ ଆଉ କେମିତି ହେଇଛି ନିଶ୍ଚିନ୍ତ ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖା ହେବା ଏକ ନ୍ୟୁ ରେସିପି ସହିତ। Bye bye.